ଶୁଣିପାରିବିନି, କିଛି ଶୁଣି
ମୋ କଥା ଟିକେ ଶୁଣନ୍ତୁ ବାବୁ, ମୋ କଥା ଟିକେ ଶୁଣନ୍ତୁ।
କଣ ମୁଁ ଶୁଣିବି? ଶୁଣିଥିଲେ ସେଦିନ ମୋ କଥା କେତେ ବିକଳ ହେଇଥିଲି, ତମକୁ ହାତ ଯୋଡ଼ିଥିଲି, ତମ ଗୋଡ଼ ତଳେ ପଡ଼ିଥିଲି। ଶୁଣିଥିଲେ ମୋ କଥା ଗୌର ଦାସ? ଶୁଣିଥିଲେ ସେଦିନ ଏ ଅବିନାଶ ସାମନ୍ତରାୟର ଗୁହାରି?
ମୁଁ ମୋ ପାଇଁ ଗୁହାରି କରୁନି ବାବୁ। ଦିନେ ରାଜବାସରେ ରାଜଜାମା ସାଜିଥିବା, ପରବର୍ତ୍ତୀ ମୁହୂର୍ତ୍ତରେ ଗୌରଦାସ ସ୍ତ୍ରୀ ସାଜିଥିବା ବିଚାରୀ ନମିତାଟା ପାଇଁ ଗୁହାରି କରୁଛି ବାବୁ। ଆପଣ ସେ ତାପରେ ରାଗୁଛନ୍ତି। କେବେ କେବେ ଅଧରାତ୍ରି କାନ୍ଦଣା ଶୁଣି ମୋ ନିଦ ଭାଙ୍ଗିଯାଏ। ଉଠି ଦେଖେ ତ ନମିତା ବସି କାନ୍ଦୁଛି। ମୁଁ ପଚାରେ, ଏଇ ନମିତା, କାନ୍ଦୁଛୁ କାହିଁକି? କିଛି ଖରାପ ସ୍ୱପ୍ନ ଦେଖିଲ କି? ସେ କାନ୍ଦି କାନ୍ଦି କହେ, ମୋ ଡାଡିଙ୍କୁ ମୁଁ ସ୍ୱପ୍ନ ଦେଖିଲି। ଆହୁରି ମତେ ପଚାରେ, ଏ ଗୌର, ମୋ ଡାଡି ମତେ କ୍ଷମା କରିଦେବେ ନା? ବାବୁ, କେବେ କେବେ ବାଟରେ ଗଲାବେଳେ ଯଦି କୋଉ ପୋଲିସ ବାବୁଙ୍କୁ ଦେଖେ, ମତେ କହିବେ, ଏ ଗୌର, ଦେଖିଲ ଦେଖିଲ, ସେଠି ମୋ ଡାଡି ଠିଆ ହେଇଛନ୍ତି ନା।
ଓ ସେ ବାଜେ କଥା ଶୁଣିବା ମୋର ଦରକାର ନାହିଁ।
ମତେ ସାହାଯ୍ୟ ନ କରନ୍ତୁ, ଆପଣଙ୍କ ଝିଅକୁ ବଞ୍ଚେଇ ଦିଅନ୍ତୁ। କେଇଟା ଦିନର ଅତିଥି ସିଏ, ଯେତେ ଦିନ ବଞ୍ଚିବ ଯନ୍ତ୍ରଣା ନ ପାଇ ବଞ୍ଚୁ। ବାବୁ, ତା ଯନ୍ତ୍ରଣା ଦେଖିଲା ବେଳକୁ ମୋ ଛାତି ଫାଟି ଯାଉଛି।
ଚିନ୍ତା କର, ଚିନ୍ତା କର, ସେଦିନ ମୋ ଛାତି କେମିତି ଫାଟି ଯାଇଥିଲା ଯେତେବେଳେ ଲୋକମାନେ କହୁଥିଲେ ଅବିନାଶ ସାମନ୍ତରାୟର ଝିଅ ଗୋଟେ ମାମୁଲି ଡ୍ରାଇଭରକୁ ପ୍ରେମ ବିବାହ କରି ଚାଲି ଯାଇଛି।
ମୋର ଭୁଲ ହେଇଯାଇଛି ବାବୁ, ମତେ କ୍ଷମା କରିଦିଅ
ଖାଲି ଭୁଲ ମଧ୍ୟରେ ଚଳିବନି, ଲୁହ ଦେଇଛୁ ରକ୍ତ ଝରେଇବୁ।
ବାବୁ।
ଏଇ ରହିଲା, ରହିଲା ଏ ଟଙ୍କା। ଯେତେବେଳେ ମୋ ଆଖିରୁ ଝରୁଥିବା ଲୁହର ଓଜନ ଠାରୁ ତୋ ଆଖିରୁ ଝରୁଥିବା ଲୁହର ଓଜନ ଦ୍ୱିଗୁଣ ହେଇଯିବ, ସେତେବେଳେ ଏ ଟଙ୍କା ତୋର ହେଇଯିବ।
ବାବୁ,
କାନ କାନ ଗୌର ଦାସ, କାନ।
ବାବୁ, ମୁଁ
ମନେ ପକା, ତୋ ସ୍ତ୍ରୀଟା ମରିଯାଇଛି, ତା ଜୁଇ ଜଳୁଛି। ଆହୁରି ମନେ ପକା, ମୋ ସ୍ତ୍ରୀ କି ଝୁରି ଝୁରି ତୋ ବାପଟା ବି ମରିଯାଇଛି, ତା କୋକେଇ ଉଠୁଛି। ଆଉ ତୁ
ବାବୁ,
କେତେ କାନ୍ଦିବୁରେ ଗୌର ଦାସ, କେତେ କାନ୍ଦିବୁରେ ଗୌର ଦାସ, କେତେ କାନ୍ଦିବୁରେ ଗୌର ଦାସ, କେତେ କାନ୍ଦିବୁରେ ଗୌର ଦାସ।
କାନ, ଆହୁରି କାନ, କାନ ଗୌର ଦାସ, କାନ। ଏଥର ବୁଝ, ଏଥର ବୁଝରେ ବେଇମାନ, ସେଦିନ ମୋ ଛାତିକି କେତେ କଷ୍ଟ ହେଇଥିଲା ବୁଝ।
ବାବୁ, କବିମାନେ କୁହନ୍ତି ପ୍ରେମିକ ଅନ୍ଧ, ଏ ସମାଜ କହେ ପ୍ରେମିକ ପାଗଳ। ଆପଣ କହୁଛନ୍ତି ଏଇ ଗୌର ଦାସଟା ବେଇମାନ, କିନ୍ତୁ ମୁଁ ଜାଣିଛି ଏ ଗୌର ଦାସଟା ସରଳ ନିରୀହ ମଣିଷଟି। ଜୀବନରେ ଆଗକୁ କିଛି ଭୁଲ କରିବିନି ସେ କଥା ମୁଁ କହିପାରିବିନି। ଏବେ ବି ଛାତିରେ ହାତ ବାଡ଼ି ବାଡ଼ି କହିବି, ଏ ଗୌର ଦାସ ତା ଜୀବନରେ ଆଜି ଯାଏ କିଛି ବି ଭୁଲ କରିନି,
କଣ କହିଲୁ? ଭୁଲ କରିନୁ?
କିଛି ବି ଭୁଲ କରିନି।
ଯୋଉ ମାଲିକର ଗାଡି ଚଲାଉଥିଲୁ ସେଇ ମାଲିକର ଝିଅକୁ ଫସେଇ ବାହା ହେଇଯିବାଟା କଣ ଭୁଲ ନୁହେଁ? ପାପ ନୁହେଁ?
ନା, ମୁଁ ଆପଣଙ୍କ ଝିଅକୁ ଭଲ ପାଉନଥିଲି, ଆପଣଙ୍କ ଝିଅ ମତେ ଭଲ ପାଉଥିଲା।
ତୁ ତ ତାକୁ ବୁଝେଇ ପାରିଥାନ୍ତୁ।
ସିଏ ବୁଝିଲେ ତ,
ତୋ ପାଇଁ ତା ବରଟା ଅଧା ବାଟରୁ ଫେରିଗଲା, ହେଲେ ସେ ପାଗଳ ହେଇଗଲା।
ଫେରିଗଲା ଯେ ଉଦ୍ଧାର ପାଇଗଲା, ବଞ୍ଚିଗଲା।
ଓ ଗଡ୍!
ବାବୁ, ସମ୍ପର୍କର ଚାରା ଗଛଟା ମରିଗଲେ ସହି ହବ, ଗଛଟାରେ ଫୁଲ ଫଳ ଧରି ସାରିଲା ପରେ ଗଛଟା ମରିଯାଏ, ମାଳି ସହିପାରିବ?
ମାନେ
ମନେ ପକାନ୍ତୁ, ବାହାଘରକୁ 15 ଦିନ ଥାଏ, ହଠାତ୍ ନମିତାର ମୁଣ୍ଡ ବୁଲେଇ ଦେଲା। ମୁଁ ଆପଣଙ୍କୁ ଫୋନ କଲି, ଆପଣ ମତେ କହିଲେ ନମିତାକୁ ଡକ୍ଟରଙ୍କ ପାଖକୁ ନେଇଯା। ମୁଁ ନମିତାକୁ ଡକ୍ଟରଙ୍କ ପାଖକୁ ନେଇଗଲି। ଡକ୍ଟର ନମିତାର ବ୍ଲଡ ଟେଷ୍ଟ କରି ରିପୋର୍ଟ ଦେଇ କହିଲେ
ନମିତାର କଣ ହେଇଛି ବୋଲି କହିଲେ? ଏ ଗୌର, କୁହ, କୁହ ଗୌର, ଡକ୍ଟର ନମିତା ରିପୋର୍ଟ ଦେଖି କଣ କହିଲେ କୁହ।
ନମିତାର ବ୍ଲଡ କ୍ୟାନ୍ସର ଫାର୍ଷ୍ଟ ଷ୍ଟେଜ।
ମାନେ ମୋ ଝିଅ
ଆପଣ କୁହନ୍ତୁ ବାବୁ, ଆପଣ କୁହନ୍ତୁ, ଏତେ କଥା ଜାଣି ସାରିଲା ପରେ ମୁଁ କେମିତି ନମିତା କହିଥାନ୍ତି, ଏ ନମିତା, ତମେ ମତେ ଛାଡି ଆଉ କାହା ହାତ ଧରି ଚାଲିଯା, କେମିତି କହିଥାନ୍ତି ବାବୁ?
ମାନେ ନମିତା ମରିଯିବ ଜାଣିବି ତମେ ତାକୁ ବାହା ହେଇଥିଲ?
ବାବୁ, ମୁଁ ପରା ଆପଣଙ୍କ ପାଖରେ ଚାକିରି କରିଥିଲି, ଦାନା ଖାଉଥିଲି, ମାଲିକ ପ୍ରତି ଏତିକି ତ୍ୟାଗ କରିପାରିନଥାନ୍ତି କେମିତି ବାବୁ?
ଗୋଟେ ବ୍ଲଡ କ୍ୟାନ୍ସର ରୋଗୀକି ବାହା ହେଇ ଏବେ ବି ତମେ ହସି ପାରୁଛ?
ଗରିବ ଲୋକ ଆମେ ଜାଣିଛୁ ପ୍ରତ୍ୟେକଟି ମୁହୂର୍ତ୍ତରେ ଜୀବନ ଆମକୁ ଧୋକା ଦବ, କାନ୍ଦିବାକୁ ହବ, ପୁଣି ଲୁହ ପୋଛିବାକୁ ହବ। ଏଇ ଦେଖୁନାହାନ୍ତି, ଆଉ କେଇଟା ଦିନ ପରେ ମୋ ସ୍ତ୍ରୀ ନମିତା ମରିଯିବ, ମୁଁ କାନ୍ଦୁଛି।
ତମେ ମଣିଷ ନା ପଥର ତିଆରି ପ୍ରତିମୂର୍ତ୍ତି?
ଆପଣଙ୍କ ପରି ରକ୍ତ ମାଂସର ମଣିଷଟିଏ।
ସହିବା ଆଦତ ହେଇଗଲାଣି ବାବୁ, ଆଖିରେ ଲୁହ ଝରିବା ବି ବନ୍ଦ ହେଇଗଲାଣି। ଯୋଉଥିପାଇଁ କି ଗୌର ଦାସ କାନ୍ଦୁଛି, କିନ୍ତୁ ତା ଆଖିରୁ ଆଉ ଲୁହ ଝରୁନି।
ତମେ ମତେ କ୍ଷମା କରିଦିଅ ଗୌର, କ୍ଷମା କରିଦିଅ ମତେ।
ନାଇଁ ନାଇଁ ବାବୁ, ନାଇଁ, ମତେ କ୍ଷମା ମାଗି ପାପର ସମୁଦ୍ର ଭିତରକୁ ଠେଲି ଦିଅନ୍ତୁନି ବାବୁ। ମୁଁ
ଚୁପ୍ କର, ଚୁପ୍ କର ତମେ। ମୁଁ ତୁମ ବାବୁ ନା?
ହଁ ବାବୁ, ବାବୁ ରଖିବି ବାବୁ, ହେଲେ ଆପଣଙ୍କୁ ମୋ କଥା ଗୋଟେ ରଖିବାକୁ
ମତେ ତମେ ବାବୁ ବୋଲି ଡାକୁଛ ନା? ମୁଁ ଯାହା କହିବି ମୋ କଥା ତମେ ରଖିବ? କୁହ।
ଖାଲି ଥରୁଟିଏ ଯାଇ ନମିତାଟାକୁ ଝିଅ ବୋଲି କହି କୋଳେଇ ନିଅନ୍ତୁ ବାବୁ, ତାପରେ ଯାହା କହିବେ ମୁଁ ରଖିବି।
ତମେ ସତ କହୁଛ? ମୁଁ ଯାହା କହିବି ମୋ କଥା ତମେ ରଖିବ?
ସତ କହୁଛି, ଯାହା କହିବେ ରଖିବି
ତମେ ମତେ ଥରୁଟିଏ ବାପା ବୋଲି ଡାକି ପାରିବ?
ବାବୁ। ମୁଁ
ହେଲେ ଜ୍ୱାଇଁ କିଏ, ପୁଅ କିଏ? ପୁଅ କଣ ବାପାକୁ ବାବୁ ବୋଲି ଡାକେ? ଡାକ, ଡାକ ଗୌର, ମତେ ଥରେ ବାପା ବୋଲି ଡାକ, ଡାକ ଗୌର, ମତେ ଥରୁଟିଏ ବାପା ବୋଲି ଡାକ।
ବାପା କିଏ ସେ?
ଇଏ ହଉଛନ୍ତି ସେଇ ଯିଏ ତମ ପରି ଦେବତାକୁ ଆଜି କଳଙ୍କିତ କରିଦେଇଛନ୍ତି, ଯିଏ ତମକୁ ଆଜି ମଣିଷ ନ ମାରି ମଣିଷ ମରା ଖୁନିଆ ଆସାମୀର ଗୋଟେ ଆଖ୍ୟା ଦେଇଛନ୍ତି, ଏ ହଉଛନ୍ତି ସେଇ।
ତମେ କାହିଁକି ତାକୁ କିଏ
ମିଛ କଥା। ଗୌର ଦାସ କେବେ ଖୁନ କରିପାରେନି କି ସାଇ କେବେ ଜଣେ ଖୁନି ଆସାମୀ ହେଇପାରେନି। ମୋ ପୁଅକୁ ତୁ ମାରି ଦେଇଛୁ, ଛାଡ଼ିବିନି, ଛାଡ଼ିବିନି ତ।
ଶୁଣିଲ ତ ପୋଲିସ ବାବୁ କଣ କହିଲେ ଶୁଣିପାରିଲ? ତାଙ୍କ ପୁଅକୁ କୁଆଡେ ମୁଁ ମାରି ଦେଇଛି।
ଆରେ ତାକୁ କଣ ପଚାରୁଛୁ? ମୋ ପୁଅ ସେତେବେଳେ ତୋ ସହିତ ଥିଲା ନା? ତାକୁ କିଏ ମାରିଲା, କାହିଁକି ମାରିଲା କଥା ତୁ ଜାଣିପାରିଲୁନି? ବାହାନା କରୁଛୁ ମୋ ଆଗରେ। ଗୋଟେ ନିର୍ଦ୍ଦୋଷ ମୁଣ୍ଡରେ ସବୁ ଦୋଷ ଲଦି ଦେବାକୁ ବସିଛୁ।
ମୁଁ ମାନୁଛି ସେଇଟା ମୋର ଭୁଲ ଥିଲା, ଆଉ ସେଇ ଭୁଲ କରିବା ପାଇଁ ଏଇ ଲୋକ ମତେ ବାଧ୍ୟ କରୁଥିଲେ। କେବଳ ଏଇ ଲୋକକୁ ବଞ୍ଚିବାକୁ ଯାଇ ମୁଁ ଆଜି ଗୌର ଦାସକୁ ଦୋଷୀ ସଜେଇ ଦେଇଛି, କେବଳ ଏଇ ଲୋକଟା ପାଇଁ।
କିଏ କିଏ ସେ?
ବାବୁ, ବାବୁ, ବାବୁ ଛାଡ଼ନ୍ତୁନି। ଏଇ ଆପଣଙ୍କ ପୁଅଙ୍କ ଖୁନି, ଏଇ ଆପଣଙ୍କ ପୁଅକୁ ମାରି ପଳାତକ ସାଜି ଲୁଚି ଲୁଚି ମୁହଁ ଲୁଚେଇ ବୁଲୁଛନ୍ତି। ଛାଡ଼ନ୍ତୁନି ବାବୁ।
ଚୁପଚାପ ଠିଆ ହୋ, ଆଉ ନହେଲେ ମୁଁ ତତେ ସୁଟ୍ କରିଦେବି, ସୁଟ୍ କରିଦେବି ତତେ, ମାରିଦେ ମା।
ଆଉ ପାଦ ଆଗକୁ ବଢିଲେ ଗୁଳିରେ ମରିବ। ଯାଅ ସେଠିକି।
ସୁବ୍ରତ, ମୋ ପୁଅ।
ମାନେ ସୁବ୍ରତ ବାବୁ ବଞ୍ଚିଛନ୍ତି ରାଧା, ତମ ସ୍ୱାମୀ ବଞ୍ଚିଛନ୍ତି, ସେ କଥା କାହିଁ ମୋ ପାଖରେ ଲୁଚେଇ ରଖିଲ?
ଖାଲି ବଞ୍ଚି ନା, ମୋ ଗର୍ଭେ ଥିବା ସନ୍ତାନର ବାପା ବି ଏଇ ସୁବ୍ରତ।
ତମ ସ୍ୱାମୀ ବଞ୍ଚିଛନ୍ତି, ତମ ଗର୍ଭରେ ବଢୁଥିବା ପିଲାର ବାପା ତମ ସ୍ୱାମୀ, ଏକଥା ଜାଣି ସୁଦ୍ଧା ମୋ ସ୍ତ୍ରୀ ଆଗରେ କାହିଁକି ସେ ଛୋଟ କରିଦେଲ? ମୋ ପରା କଣ ପଚାରୁଛି? ମୋ ପ୍ରଶ୍ନ ଉତ୍ତର ଦିଅ।
ଅନାଥ ଝିଅଟେ ମୁଁ, କାଳେ ପୁଣି ଥରେ ଅନାଥ ହେଇଯିବି ସେଇ ଭୟରେ ମୁଁ ଭୁଲ ପରେ ଭୁଲ କରି ଚାଲିଥିଲି। ମୋର ପ୍ରଥମ ଭୁଲ ଏ ସୁବ୍ରତକୁ ଭଲ ପାଇବା, ତାଙ୍କୁ ବିଶ୍ୱାସ କରିବା। ସେ ଜଣେ ମିଛୁଆ ବୋଲି ମୁଁ ଜାଣିନଥିଲି। ସେ ଏତେ ବଡ଼ ଘରର ପୁଅ, ପୋଲିସ ବାପର ପୁଅ ମତେ କେବେ ବି କହିନାହାନ୍ତି। ବରଂ ଯେତେଥର ପଚାରିଛି ଗୋଟିଏ ଉତ୍ତର ପାଇଛି, ସେ ଜଣେ ଅନାଥ, ତାର ବାପା ମା କେହି ନାହାନ୍ତି।
ସୁବ୍ରତ, ତୁ ଏ କଥା କହିଥିଲୁ ତୁ ଜଣେ ଅନାଥ, ତୋର କେହି ବି ନାହାନ୍ତି।
ମୁଁ ସେମିତି କହିନଥିଲି ରାଧା ମତେ ବାହା ହେଇନଥାନ୍ତେ। ସେ ଯଦି ଜାଣିଥାନ୍ତେ ମୁଁ ପୁଲିସ ବାପର ମୁଁ ସେଗୁଡ଼ାରେ ଦୂରେଇ ଯାଇଥାନ୍ତେ।
ଭଲ ହେଇଥାନ୍ତା, ଆଜି ଏମିତି ମତେ ମରି ମରି ବଞ୍ଚିବାକୁ ପଡ଼ିନଥାନ୍ତା। କେବଳ ତମରି ପାଇଁ, ତମରି ପାଇଁ ମୋ ସାଙ୍ଗର ସଂସାର ଭାଙ୍ଗି ରୁଜି ଚୁରମାର ହେଇଗଲା। ତମରି ପାଇଁ ଦେବତା ଭଳି ଗୌର କେତେ ଯେ କଷ୍ଟ ପାଇଲା ତାର ଠିକଣା ନାହିଁ।
ଆରେ ସିଏ ତ ଯାହା ହେଲା ହେଲା, ତମ ସ୍ୱାମୀ ବଞ୍ଚିଛନ୍ତି, ସେ କଥାଟା କାହିଁ ମୋ ପାଖରେ ଲୁଚେଇଲ?
ସେଥିପାଇଁ ଦାୟୀ ଏ ସୁବ୍ରତ।
ମୁଁ ବଞ୍ଚିଛି ବୋଲି ଜାଣିଥିଲେ ସେମାନେ ମତେ ପୁଣି ଥରେ ମାରି ଦେଇଥାନ୍ତେ।
କାହିଁକି ମାରି ଦେଇଥାନ୍ତେ? ହଁ, ତମେ ସେ କଥାଟା ତମ ଡାଡି କହିପାରିଥାନ୍ତ।
ସେମାନେ ଖୁବ ଭୟଙ୍କର ଆଜ୍ଞା। ତାଙ୍କ ସ୍ୱାର୍ଥରେ ବାଧା ଦେଲେ ମୋ ଡାଡିକୁ ବମ୍ ପକେଇ ଉଡେଇ ଦେବାକୁ ଧମକ ଦେଲେ।
ତମକୁ ତମ ଡାଡି ମିଳିଗଲେ, ତମ ପରିବାର ମିଳିଗଲା, ଏଥର ତମେ ତମ ଡାଡିଙ୍କ ପାଖରେ ରୁହ। ମୁଁ ଆସୁଛି ଗୌର।
ନାଇଁ ନାଇଁ, ତମେ କୁଆଡ଼େ ଯିବ? ତମ ସଂସାର।
ମୁଁ ତମ ପ୍ରତି ଯୋଉ ଅନ୍ୟାୟ କରିଛି ତାର ଶାସ୍ତି ଭୋଗିବା ପାଇଁ ମତେ ଦିଅ। ମୁଁ ଆସୁଛି।
ଶୁଣ ରାଧା,
ଚାଲି ଯାଉଛି।
ଅଟକା ତାକୁ, ଅଟକା।
ତମେ ରହିଯାଅ ରାଧା, ତମ ବିନା ମୁଁ ବଞ୍ଚି ପାରିବିନି, ତମ ବିନା ମୁଁ ପାଗଳ ହେଇଯିବି। ତମେ ରହିଯାଅ ରାଧା, ରହିଯାଅ।
ମୋ କଥା ଥରେ ଶୁଣିଯାଅ ବୋହୂ।
ଏ ରାଧା, ଏ ଗୌରଦାସକୁ ଛାଡ଼ି କୁଆଡ଼େ ଯାଉଛ? ତମେ କଣ ଜାଣିନ ତମ ସାଙ୍ଗ ନମିତାର ଅବସ୍ଥା କଣ?
ଜାଣିଛି, ସବୁ ଜାଣିଛି।
କଣ ଜାଣିଛ?
ନମିତାର ଆୟୁଷ ହାତ ଗଣତିରେ କେଇଟା ଦିନ।
କାଲି ଯେତେବେଳେ ନମିତାର କୋକେଇ ଉଠିବ, ଜୁଇ ଜଳିବ, ଏଇ ଗୌରଦାସଟା କଣ କରିବ?
କହି କହି ହେଇ ପିଲାଙ୍କ ପରି କାନ୍ଦିବ।
ତମେ ଯଦି ଘର ଛାଡ଼ି ଚାଲିଯିବ, କିଏ ଗୌରଦାସକୁ ବୁଝେଇ କହିବ?
ଆଉ କାନ୍ଦନି ଗୌର, ଯେତେ କାନ୍ଦିଲେ ନମିତା କଣ ଆମ ପାଖକୁ ଫେରି ଆସିବ?
ଫେରି ଆସ ରାଧା, ତମକୁ ଏ ଗୌର ଦାସର ନିୟମ।